1000 ବର୍ଷ ତଳେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ କିଭଳି ଥିଲା, ବିଜ୍ଞାନ, ସ୍ୱାସ୍ଥ୍ୟ ନୀତି କ'ଣ ଥିଲା, ଜଗନ୍ନାଥ ସଂସ୍କୃତି କିଭଳି ବିଶ୍ୱବିଦିତ ହୋଇପାରିଲା, ଏସବୁର ହେବ ଗବେଷଣା। ଓଡ଼ିଶା ରିସର୍ଚ୍ଚ ସେଣ୍ଟରର ଉଦ୍ଘାଟନ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘୋଷଣା କରିଛନ୍ତି। ଭୁବନେଶ୍ୱର ସିଏସ୍ଆଇଆର୍ ଆଇଏମ୍ଏମ୍ଟି କ୍ୟାମ୍ପସରେ ଏହାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଏଥିରେ ରାଜ୍ୟପାଳ ରଘୁବର ଦାସ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ଧର୍ମେନ୍ଦ୍ର କହିଛନ୍ତି, 2036ରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ 100 ବର୍ଷ ପୂରଣ କରିବ। 2047 ଅର୍ଥାତ୍ ଆଗାମୀ 24 ବର୍ଷ ପରେ ଦେଶ ସ୍ୱାଧୀନତାକୁ 100 ବର୍ଷ ହେବ। ଏବେଠାରୁ ଆଗାମୀ 2 ଦଶନ୍ଧିର ରୋଡମ୍ୟାପ୍ ତିଆରି କରିବା ପାଇଁ ପଡ଼ିବ। ଓଡ଼ିଶା ରିସର୍ଚ୍ଚ ସେଣ୍ଟରର ଏଥିରେ ବଡ଼ ଭୂମିକା ରହିବ।
ଇଂରେଜ ରାଜଶକ୍ତି ପରାଜିତ।
ଭାରତ ସରକାରଙ୍କ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନ୍ତର୍ଗତ ଇଣ୍ଟରଡିସିପ୍ଲିନାରୀ, ମଲ୍ଟିଡିସିପ୍ଲିନାରୀ ଶିକ୍ଷା ମାଧ୍ୟମରେ ହିଁ ପୂର୍ଣ୍ଣାଙ୍ଗ କଳ୍ପନା କରାଯାଇପାରିବ। ଏ ଯେଉଁ ପରାମର୍ଶ ଅଛି ଏନ୍ଇପିର, ତାକୁ କ୍ରିୟାନ୍ୱୟନ କରିବା ପାଇଁ ଇଏ ଏକ ବିନମ୍ର ପ୍ରଚେଷ୍ଟା। ଏହାଦ୍ୱାରା ଗୋଟିଏ ଓଡ଼ିଶା ଭଳିଆ, ଓଡ଼ିଆ ଭଳିଆ ଗୋଟିଏ ପୁରୁଣା ସଭ୍ୟତାର ଗୋଟିଏ ମୌଳିକ ଚିନ୍ତନ ହେବ, ବର୍ତ୍ତମାନର ସ୍ଥିତିର ସମୀକ୍ଷା ହେବ ଓ ଭବିଷ୍ୟତର କର୍ମପନ୍ଥାର ଖସଡ଼ା ତିଆରି ହେବ। ଏ ରିସର୍ଚ୍ଚ ସେଣ୍ଟରଟି ଆଜି ଆରମ୍ଭ ହୋଇଛି। ଭାରତ ସରକାରଙ୍କ ଏ ପ୍ରୟାସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ମୌଳିକ ଭାରତୀୟତା ବଢ଼ୁ ଏ ପାଇଁ ଅନେକ କଳ୍ପନା କରିଛନ୍ତି। ସେ କଳ୍ପନାର ଇଏ ଏକ ଅଂଶ।